ପାଇଁ 266 ଓ 4 ଲୋକସଭା ପାଇଁ 39 ନାମାଙ୍କନ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ଆଜି ବାହାରିଲା ବିଜ୍ଞପ୍ତି। ମେ 3 ଯାଏଁ ନାମାଙ୍କନ ଦାଖଲ, 4ରେ ଯାଞ୍ଚ, 20ରେ ମତଦାନ। ଭିଭିପାଟ୍ ଉପରେ ଆସିଲା ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ। ଭିଭିପାଟ୍ ଯାଞ୍ଚର ସବୁ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଇଭିଏମ୍ରେ ହିଁ ମତଦାନ କରାଇବାକୁ କୋର୍ଟଙ୍କ ରାୟ। 45 ଦିନ ଯାଏଁ ଭିଭିପାଟ୍ ନିଷ୍ପତ୍ତି ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ। ଆସନ୍ତା 28ରେ ଓଡ଼ିଶାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ। ଦିନିକିଆ ଗସ୍ତରେ ଆସି ବ୍ରହ୍ମପୁରରେ କରିବେ ପ୍ରଚାର। ଏହାପରେ ନବରଙ୍ଗପୁରରେ କର୍ମୀଙ୍କ ସହ ଆଲୋଚନା। ଜେପି ନଡ୍ଡାଙ୍କ ଗସ୍ତ ନେଇ ବିଜେପି ନେତା ସମୀରଙ୍କ ସୂଚନା। ପ୍ରବଳ ଖରାରେ ଆଉଟପାଉଟ ସାରା ରାଜ୍ୟ। ଆଜି ଭବାନୀପାଟଣାରେ ସର୍ବାଧିକ ତାପମାତ୍ରା ରେକର୍ଡ। ଆସନ୍ତା 2 ଦିନ ପାଇଁ ରାଜ୍ୟବ୍ୟାପୀ ରେଡ୍ ଆଲର୍ଟ ଜାରି। ସେପଟେ ପ୍ରବଳ ଖରା ପାଇଁ ଜଳୁଛି ଶିମିଳିପାଳ ଜଙ୍ଗଲ।